ସୁପର ସଣ୍ଡେର ସୁପର ଲଢ଼େଇ। ଏସିଆ କପ୍ ସୁପର ଫୋର୍ରେ ମୁହାଁମୁହିଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଟସ୍ ଜିଣି ଭାରତର ବୋଲିଂ ନିଷ୍ପତ୍ତି। ହ୍ୟାଟ୍ରିକ୍ ବିଜୟ ସହ ଦୃଢ଼ ଟିମ୍ ଇଣ୍ଡିଆର ମନୋବଳ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନରେ କର ଆଶ୍ୱସ୍ତି। ନବରାତ୍ରର ଶୁଭେଚ୍ଛା ଜଣାଇଲେ ପିଏମ୍। କହିଲେ, ଆସନ୍ତାକାଲିଠୁ ସୂର୍ଯ୍ୟ ଉଦୟ ସହ ଦେଶରେ ଆରମ୍ଭ ହେବ ଜିଏସ୍ଟି ସଞ୍ଚୟ ଉତ୍ସବ। ନୂଆ ଜିଏସ୍ଟି ରିଫର୍ମ ଫଳରେ ଦେଶବାସୀ 2.5 ଲକ୍ଷ କୋଟି ହେବ ବାର୍ଷିକ ସଞ୍ଚୟ। ଲାଭବାନ ହେବେ ସାଧାରଣ ଲୋକେ। ଚାଷୀ, ଏମ୍ଏସ୍ଏମ୍ଇ, ମଧ୍ୟବିତ୍ତ, ମହିଳା ଓ ଯୁବପିଢ଼ି ହେବେ ଉପକୃତ। ଆସନ୍ତାକାଲିଠୁ ଲାଗୁ ହେବ ଜିଏସ୍ଟିର ନୂଆ ସ୍ଲାବ୍। ଅତ୍ୟାବଶ୍ୟକ ଖାଦ୍ୟ, ଔଷଧ, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ହେବ ଜିଏସ୍ଟି ମୁକ୍ତ। ସାବୁନ, ସାମ୍ପୁ, ଟୁଥପେଷ୍ଟ, ଟୁଥବ୍ରଶ, shaving cream ହେବ ଶସ୍ତା। ଏସି, ଟିଭି, ମନିଟର, ପ୍ରୋଜେକ୍ଟର ପରି ଇଲେକ୍ଟ୍ରୋନିକ୍ ସାମଗ୍ରୀର କମିବ ଦର। ତାଲିକାରୁ ବାଦ୍ ପଡ଼ିଲେ ନିଷ୍କ୍ରିୟ 474ଟି ରାଜନୈତିକ ଦଳ। ଲଢ଼ିପାରିବେନି ନିର୍ବାଚନ। ନିର୍ବାଚନ କମିଶନ ପକ୍ଷରୁ ବଡ଼ ଆକ୍ସନ। 6 ବର୍ଷ ମଧ୍ୟରେ ନିର୍ବାଚନ ଲଢ଼ିନଥିବା ଦଳ ଓ ବାର୍ଷିକ ଆୟ ବ୍ୟୟ ରିପୋର୍ଟ ଦାଖଲ କରୁନଥିବା ଦଳକୁ ତାଲିକାରୁ ବାଦ୍ ଦେଲେ ନିର୍ବାଚନ କମିଶନ। 2 ମାସ ମଧ୍ୟରେ ମୋଟ 808 ପାର୍ଟିର ପଞ୍ଜୀକରଣ ରଦ୍ଦ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅରୁଣାଚଳ ପ୍ରଦେଶ ଓ ତ୍ରିପୁରା ଗସ୍ତ। 5100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦି। ଅରୁଣାଚଳକୁ ମିଳିବ 3700 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପ ଉପହାର। ଇଟାନଗରରେ ଜନସଭାରେ ପିଏମ୍ଙ୍କ ଉଦ୍ବୋଧନ। ନୂଆ ଆବେଦନକାରୀଙ୍କ ପାଇଁ H-1B ଭିସାର ଏକକାଳୀନ ଫି ବ୍ୟବସ୍ଥା। ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟୀକରଣ। ଆଶ୍ୱସ୍ତ ହେଲେ ଆମେରିକାରେ କାମ କରୁଥିବା ଭାରତୀୟ ଟେକ୍ ପ୍ରଫେସନାଲ। ଭିସା ରିନ୍ୟୁଆଲ ପାଇଁ ଲାଗୁ ହେବ ନାହିଁ ନୂଆ ନିୟମ। ଦେବାକୁ ପଡ଼ିବନି 1 ଲକ୍ଷ ଆମେରିକୀୟ ଡଲାର। ଆଉ କିଛି ସମୟ ପରେ ବର୍ଷର ଶେଷ ସୂର୍ଯ୍ୟପରାଗ। ଭାରତରେ ହେବ ନାହିଁ ଦୃଶ୍ୟମାନ। ଭାରତୀୟ ସମୟ ରାତି 11ଟାରୁ ରାତି 3ଟା 23 ଯାଏଁ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକାରେ ହେବ ଆଂଶିକ ଦୃଶ୍ୟମାନ। ବୈଧ ହେବ ନାହିଁ ସୂତକ ସମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।